ତ ସାଙ୍ଗମାନେ, ଦେଖିପାରୁଥିବେ ଅଡି କାର ଏବେ ବର୍ତ୍ତମାନ ଆସି ପହଞ୍ଚିଲା ଆଉ ଗାଡ଼ି ନଗେଇ ଦେଇଛି ଭ୍ୟାକ୍ୟୁମର, ମାନେ ଭ୍ୟାକ୍ୟୁମ୍ ଆସି ଲାଗିଗଲା। ଦେଖିପାରୁଥିବେ, ମାନେ ଦୁଇଟା ଗାଡ଼ି, ଷଣ୍ଢ ଷଣ୍ଢ ଗାଡ଼ି ଆସି ଲାଗିଛି ହେଲା। ଷଣ୍ଢ ଗାଡ଼ି ଏଇଟା, ଷଣ୍ଢ ଗାଡ଼ି। ହଁ, ଗ୍ୟାରେଜ ବାଲାର ଏଇ ଦେଖ ଦେଖ। ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଥୁନ, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ସକାଳ ସକାଳ 7:30ରେ ଆଇଛି ହେଲା। ତ ଆମର ଗ୍ୟାସ୍ ସରିଗଲାଣି, ଅଧା ରୋଷେଇ ହେଇଛି। ଆଲୁ ଗ୍ୟାସ୍ ଚାବିଟା ନେ, ଖୋଲୁ। ତ ବର୍ତ୍ତମାନ ଏଇସା ମୁଁ ଗ୍ୟାସ୍ ଭରିକି ଆଣିନେ, ଭାତ ଅଧା ହେଇକି ରହିଛି, ତରକାରୀ ରନ୍ଧା ହେବ ହେଲା। ଆଉ ଡେରି କରିବା, ଫଟାଫଟ ବାହାରିକି ଯିବା, ଚାଲେ ଗ୍ୟାସ୍ ଭରିକି ଆଣିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଗ୍ୟାସ୍ ଭରିବା ପାଇଁ ହେଲା। ସକାଳ ସକାଳ ଆଖିରୁ ନିଦ ଛାଡ଼ି ନେଇ, ଆଖି ଖାଲି ପୋଡ଼ୁଛି। ଆମ ଆଖିରୁ ନିଦ ଛାଡ଼ୁନି, ପୋଡ଼ୁଛି ପୁରା। ମୋର କେଜାଣି, ମୋ ଗୋଟେ ଏଇ ହାତ ପୁରା ଏତିକି ପର୍ଯ୍ୟନ୍ତ ବିନ୍ଧୁଛି, ମୁଁ କେମିତି ବୁଝିପାରିବି?
ତୁଇ ଦେଲା ଏଇଟା ବିନ୍ଧୁଥିଲା ତ ଟିକେ ହେଇଗଲା। ତାପରେ ଏଟା ଭଲ, ଏଟା ଜାଣି କମେ ଏଇଟା ବିନ୍ଧୁଥିଲା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସି ଟାଙ୍କିର ଗ୍ୟାସ୍, ଆମ ଟାଙ୍କିଟା ଫୁଲ୍ ହେଉଛି। ତ ଫୁଲ୍ ହେଇସାରିଲା ପରେ ନେଇକି ଯିବା ରୁମ୍କୁ। ଆଉ ସେ ରୁମ୍ରେ ପହଞ୍ଚିନୁ ଆଉ ଟାଇମ୍ ହେଇଗଲାଣି 8ଟା। ତ ବର୍ତ୍ତମାନ ଗ୍ୟାସ୍ ଆସିଲା, ରୋଷେଇ ହେବ, ଖାଇବୁ, ତାପରେ ନେଇ ଫେର ଯିବୁ। କ'ଣ କହୁନ? ମାନେ ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ହଉନି। ଏପଟେ ଠାକୁର ପୂଜା ବି ସରିଗଲା ଆଉ ସେପଟେ ଆମର ରୋଷେଇ ସରିନାହିଁ ହେଲା। ଟାଇମ୍ ଆସିଗଲା 9ଟା 2 କି 3 ହେଇଗଲାଣି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମାନେ ତରକାରୀ ଆମର ଫୁଟୁଛି। ଆଉ ତ ଗ୍ୟାସ୍ ସରିଯାଇଥିଲା, ଗ୍ୟାସ୍ ଆଣିବାର ଯାଇ ରୋଷେଇ ହେଲା। ଆଉ ବର୍ତ୍ତମାନ ଗୋଟେ ଗୋଟେ ପିଲା ଜଣ ଜଣିଆ ଖାଇଦେଇକି ମାନେ ପେଣ୍ଡାଲ ଚଢ଼ିବେ ମଇଦାନ କୁସ୍ତି ଲଢ଼େଇ କରିବି। ମାନେ ସକାଳୁ ସକାଳୁ ଏମିତିଆ ଗୋଟେ ଦିନ, ଆଜି ଖାଇବା ତ ହେଇନି ଆଉ ଦୁଇଟା ଗାଡ଼ି ଲାଗିଛି ହେଲା। ତ ଏପଟ ଦେଖିପାରୁଥିବେ ଗୋଟେ ଗାଡ଼ି, ଏବେ ମୁଁ ଗେଟ୍ ଖୋଲିନି, ଭିତରେ ପଶିଲା। ଆଉ ଗୋଟେ ଇନୋଭା ଗାଡ଼ି ଅଛି, ମାନେ ସକାଳୁ ଆଣିକି ଦେଇଯାଇଛି ନା ଆମ ଯେଉଁ ଜାଗା ମାଲିକର ସାମ୍ନା ଘରଟା ହେଲା। ତ ଗାଡ଼ିଟା ଭିତରକୁ ପୁରା କେତେଟା ଚାବି ମୋ ହାତ ଦେଖ। କେତେଟା ଚାବି ଦେଖ ମୋ ହାତରେ। ସକାଳଟାର ଦୁଇ ତିନିଟା ଗାଡ଼ି ହେଇଗଲା। ତ ସାଙ୍ଗମାନେ, ଗାଡ଼ି ଭିତରକୁ ଘିନି ଆସିନି ହେଲା। ଜିନିଷପତ୍ର କିଛି କଢ଼ାଏନି, କାହିଁକିନା ସେମାନେ ସବୁ ଖାଉଛନ୍ତି। ଦେଖିପାରୁଥିବେ, ଇଏ ଗୋଟେ ଇନୋଭା ସକାଳୁ ସକାଳୁ, ଆଉ ଗୋଟେ ବ୍ରିଓ, ଦୁଇଟା ଗାଡ଼ି ସକାଳୁ ସକାଳୁ ଲାଗିଗଲାଣି।
ଜିନିଷପତ୍ର ଟିକେ କାଢ଼ୁଛି। ହଁ, ତାକୁ ସବୁ ଖରିକା। ତ ସାଙ୍ଗମାନେ, ଇଏ ଗାଡ଼ି ଇନୋଭାଟାକୁ ମୁଁ ମୋର ଭ୍ୟାକ୍ୟୁମ୍ ମାରିସାରିଲିଣି। ଆଉ ଏମାନେ ସବୁ ଆସିକି ସେ ଗାତର ଆମର ବାଲିଗୁଡ଼ା ସବୁ ସଫା ଚାଲିଛି। ହଁ।
ସାଙ୍ଗମାନେ ଦେଖ।
ଏଇ ଭାଉଜ ଦେଖିବେ, ମୋ ଭାଇଟା ଏଇଭଳିଆ କାମ କରୁ। ତ ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ କାମ ଆମେ କରୁଛୁ। ହେଲା, ବେଲଚାର ଉଠେଇ ଆଣୁ ସବୁ। ଏଠି ଡ୍ରେନ୍ ସଫା ସରିଲା ପରେ ଇନୋଭାଟା ଆସିକି ଏଠି ପଶିବ। ଖରିକା ମାନେ ଇନୋଭାଟାକୁ ଏବେ ଆଣିକି ପୁରେଇ ଦେଇଛି, ଲଗେଇ ଦେଇଛି ଅଟୋମେଟିକ୍ର। ଆଉ ଏବେ ହେଉଛି ବ୍ରିଓଟାକୁ ହେଉଛି ଭ୍ୟାକ୍ୟୁମ୍ ମାରିନି। ସେପଟ ସାମ୍ପୁ ଟାଙ୍କି ଭରା ହେଇନି, ମୁଁ ଯାଉ ସାମ୍ପୁ ଟାଙ୍କିଟା ଭରିକି ଆସି ବ୍ରିଓଟାକୁ ଭ୍ୟାକ୍ୟୁମ୍ ଲଗେଇବି। ହେଲା, ସାମ୍ପୁ ଟାଙ୍କି ମୁଁ ଭର୍ତ୍ତି କରିସାରିକି ଏପଟେ ଇଏ ଗାଡ଼ିଟାକୁ ଲଗେଇ ଦେଇଛି, ଭ୍ୟାକ୍ୟୁମ୍ ମରା ହେଉଛି, ମାନେ ଷ୍ଟାର୍ଟ ହେଇଗଲାଣି। ସେ ଇନୋଭାଟାର ହେଉଛି ଚକା ବି ମାନେ ଧୁଆ ଷ୍ଟାର୍ଟ ଚାଲିଛି। ଏପଟ ମ୍ୟାଟ୍ ଗୁଡ଼ା ସବୁ ଦୁଇଟା ଗାଡ଼ିର ମ୍ୟାଟ୍ ଧୁଆ ହେଉଛି। ଇଏ ଗାଡ଼ିଟା ଭ୍ୟାକ୍ୟୁମ୍ ମରା ସରିଗଲା, ତ ଇନୋଭାର ବି ଚକା ଧୁଆ ସରିଲାଣି। ଏବେ ବଡି ପାଣି ମରା ଚାଲିଛି। ହେଲା, ତ ସାଙ୍ଗମାନେ, ଗାଡ଼ି ଏବେ ପମ୍ପ ପଡ଼ିଲା, ଘଷା ଘଷି ଷ୍ଟାର୍ଟ ହେଇସାରିଲାଣି। ବ୍ରିଓଟାକୁ ପୁରେଇକି ମ୍ୟାନୁଆଲର ଚକା ଧୋଉଥୁନି। ତ ଏପଟ ଇନୋଭା ବି ଧୁଆ ସରିଗଲା। ଇନୋଭାଟା କାଢ଼ି ମିଶା କାଢ଼ିକି ତାଙ୍କୁ ଦେଇଦେଇ ଫେରେ ବ୍ରିଓଟାକୁ ଅଟୋମେଟିକ୍ ଲଗେଇ ଚକା ଫକା ପାଣି ମାରିକି ଇଞ୍ଜିନ୍ ପ୍ରେସର୍ ମାରିକି କାଲି ମାନେ ମୋର ବଡି ଧୁଆ ସରିଲା ବେଳକୁ ସେମାନେ ମାନେ ସରିଯାଇଥିବ ଏ ଗାଡ଼ିଟା। ତ ସାଙ୍ଗମାନେ, ଏଠି ଇନୋଭାଟାକୁ କାଢ଼ି ଦେଇକି ଆସିନି। ଏବେ ବ୍ରିଓଟା ଯେଉଁ ଅଟୋମେଟିକ୍ ମାନେ ମ୍ୟାନୁଆଲ୍ ଲଗେଇଥିଲି, ତାକୁ ନେଇକି ଏବେ ଅଟୋମେଟିକ୍ ଲଗେଇବି। ଲଗେଇକି ତ ସାଙ୍ଗମାନେ, ଗାଡ଼ି ଚକା ମାନେ ଧୋଇ ସାରିଲିଣି, ଅଟୋମେଟିକ୍ ଲଗେଇ ଦେଇକି ଚକା ଧୁଆ ସରିଗଲା। ତ ବଡି ଏବେ ପାଣି ମାନେ ଅଣ୍ଡର ଟ୍ୟାକ୍ସ ମରା ପାଣି ମରା ଚାଲିଛି। ଦେଖିପାରୁଥିବେ, ଅଣ୍ଡର ଟ୍ୟାକ୍ସ ପାଣି ମରା ଚାଲିଛି। ତାପରେ ହେଉଛି ବଡି ପାଣି ମାରିକି ପମ୍ପ ପକେଇକି ଘଷିବି। ଆଉ କାମ ସରିଗଲା। ଏପଟ ବାଇକ୍ ଗୋଟେ ଆସିଛି, ପୋଛା ସବୁ ହେଉଛି, ଧୁଆ ସରିଲାଣି। ଆଉ ଗୋଟେ ବାଇକ୍ ସେପଟ ପାଣି ମରା ଚାଲିଛି। ତ ମୁଁ ଏବେ ଯାଉଛି ଖାଇଦେଇକି ଆସେ, ସକାଳୁ ଖାଇନି। ଖାଇଦେଇକି ଆସିଲା ପରେ ଦେଖିବା। ମାନେ ବର୍ତ୍ତମାନ ଖାଇ ପିଇ ସାରିଲା ପରେ ଏବେ ସୋରୁମ୍ ଗାଡ଼ି ଗୋଟେ ଆସିଛି କେଟା। ଆଉ ସେ ଗାଡ଼ିର ଦେଖ, ପୁରା ମାନେ ମୋଡ଼ିଫାଇ ହେଇଛି, ଡବଲ୍ ସାଇଲେନ୍ସର। ହଁ, ଡବଲ୍ ସାଇଲେନ୍ସର ଦେଖ, ଗାଡ଼ି ପୁରା ମୋଡ଼ିଫାଇ ହେଇକି ମୁଣ୍ଡ ଖରାପ ମୋଡ଼ିଫାଇ। ସାଙ୍ଗମାନେ, ଦେଖିବା ତ ଇଏ ଯେଉଁ ରେଡ଼୍ କମ୍ବିନେସନ୍ କରିଛି ଗାଡ଼ିର, ମସ୍ତ ଲାଗୁଛି। ହଁ, ଆଉ ମରିବୁ କ'ଣ? ସେଟା ମାରିଦବ, ଏଇଟା ମୁଡୁନ ଚଉଡ଼ା ହବ। ଜନ୍ଦା ପୁରଉ ତୋର। ତ ସାଙ୍ଗମାନେ, ଚକା ପାଣି ମରା ଚାଲିଲାଣି। ଚା ପିଇବ? ଚା ଯାଉନୁ କୁଆଡ଼େ ବନ୍ଦ କରିଦେଲି। ଗାଡ଼ି ଦେଖୁଛୁ କୋଉଭଳିଆ ମଡ଼ିଫିକେସନ୍ ହେଇଛି, ଡବଲ ସାଇଲେନ୍ସର। କ'ଣ? ହୁଁ, ରହିଥାଉ। ସେ ଚା ପିଇକି ଆସୁ। ଗାଡ଼ି କ'ଣ ଲାଗୁଛି ବି, ରେଡ଼୍ କମ୍ବିନେସନ୍ କରିଛି ହ୍ୱାଇଟ୍। ହାକ୍, ଯିଏ କଷ୍ଟମର ନେଇଥିବ ସିଏ ହେଉଛି ମୋଡ଼ିଫାଇ କରିଥିବ ନା, ଆଉ ସିଏ କହିଥିବ ମୋର ଏଇଭଳିଆ କମ୍ବିନେସନ୍ ଦରକାର।
ଏଇଟା ବ୍ଲାକ୍ ଲାଗେ, ରେଡ଼୍ ଲଗା ହେଇଛି, ମୁଣ୍ଡ ଖରାପ ଲାଗୁଛି। ଦେଖିପାରୁଥିବେ ସାଙ୍ଗମାନେ, ଗାଡ଼ିର ଲୁକ୍ଟା କୋଉ ଭଳିଆ ଆସୁଛି ହେଲା। ଚକା ଧୋଇଲନି ତ ସାଙ୍ଗମାନେ, ଗାଡ଼ି ଏବେ ଫର୍ମ ପଡ଼ିଲା। ଗାଡ଼ିଟା କିନ୍ତୁ ମସ୍ତ ମୋଡ଼ିଫାଇ କରିଛି ଯିଏ ନେଇଛି, ଭଲ ଲାଗୁଛି କିନ୍ତୁ। ତାପରେ ଏମାନେ ସବୁ ଘଷିଲେଣି। ଗାଡ଼ିଟାକୁ ଟିକେ କାଢ଼ିକି ସାଇଡ଼୍ କରିଦିଏ। ଗାଡ଼ି କଷ୍ଟମର କହିଲେ ତରତରିଆ ଗାଡ଼ି ଆସିନାନି ନା, କହିଲେ ଅର୍ଜେଣ୍ଟ ଅର୍ଜେଣ୍ଟ ଖୋଲିକି ସକାଳୁ ପିଲାଙ୍କୁ ନଗେଇ ନାଗେଇ କାମ ସରିଲା ଆଉ ଗାଡ଼ି କଷ୍ଟମର ଦେଖା ଦର୍ଶନ। ଗାଡ଼ି ହେଉଛି ଧୁଆ ସରିଗଲାଣି କେଟାଟା। ଏବେ ଚାବି ତା ଭିତରେ ରଖିଛି ନା ନେଇକି ପଳେଇଲା? ମାର ମାର ମାର। ଏଇଠି ଅଛି ଚାବି। ତ ସାଙ୍ଗମାନେ, ଗାଡ଼ି ଏବେ ବାହାରକୁ କାଢ଼ିବା। ଆଉ କେଟାର ଦେଖ, ପୁରା ପୁରା ଲେଜରୀ ଭଳିଆ ଲାଗୁଛି ଗାଡ଼ି, ଲକ୍ଜରୀ କାର୍ ଭଳିଆ। ବ୍ୟାକ୍ କ୍ୟାମେରା କରି ଦେଖ, ଦେଖନ୍ତୁ, ମାନେ ମୋଡ଼ିଫିକେସନ୍ ହେଇଛି, ଭିତରେ ବି ହେଇଛି ଏଣ୍ଟ୍ରିଟା। ସାଙ୍ଗମାନେ, ଏ ଗାଡ଼ି ଦେଖ, ଏଇଠି ବସିବ ପୁରା ମସ୍ତ ଲାଗୁଛି। ଆଉ ଏଇଟା ଯେଉଁ ରେଡ଼୍ କମ୍ବିନେସନ୍ କରିଛନ୍ତି କଷ୍ଟମର, ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ହେଲା। ଏଠି MBF light fitting ହେଇଛି, MBF light fitting ହେଇଛି ଏଠି। ଏଟା ହେଉଛି କେଟାର ମାନେ ଟପ୍ ମଡ଼େଲ ପଳେଇ ଆସିଛି ପୁରା ମାର୍କେଟକୁ, ମସ୍ତ ଲାଗୁଛି, ଦେଖିପାରୁଥିବେ। ଆଉ ଏଇ ଜାଗାରେ ବସେ ତ ମୁଁ ଅଲଗା ପ୍ରକାର ଫିଲ୍ ହେଉଛି। ସନରୁଫ୍ ଟିକେ ଖୋଲେ। ଉପର ରୁଫ୍ଟା ପୁରା ବ୍ଲାକ୍ ଦେଇଦେଇଛି। ଓ ଏତି ତ ଗାଡ଼ି ଏବେ ବାହାରକୁ କାଢ଼ିବା ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଅଡି କାର ଏବେ ବର୍ତ୍ତମାନ ଆସି ପହଞ୍ଚିଲା। ଆଉ ଗାଡ଼ି ନଗେଇ ଦେଇକି ଭ୍ୟାକ୍ୟୁମର ମାନେ ଭ୍ୟାକ୍ୟୁମ୍ ମରା ହବ ହିସାବରେ ହେଲା। ଆଉ କାଲି ଏଇ ଗାଡ଼ି ଆସିଥିଲା, ଫେରିକି ଯାଇଥିଲେ, କାହିଁକିନା ଗାଡ଼ି ଦୁଇ ଦୁଇଟା ଗାଡ଼ି ଥିଲା ଖାଇବା ଟାଇମ୍ର, ତ ସାର୍ ଫେରି ଯାଇଥିଲେ। ବର୍ତ୍ତମାନ ଗାଡ଼ି ନେଇକି ଆସୁଛନ୍ତି ସାର୍, ଆଉ ଭଲକି କାମ କରିକି ଦେବା। ତ ଗାଡ଼ି ବର୍ତ୍ତମାନ ଭ୍ୟାକ୍ୟୁମ୍ ମରା ଚାଲିଛି, ମରା ସରୁ। ସାଙ୍ଗମାନେ, ଦେଖିବା ତ ଗାଡ଼ିର ଲମ୍ବା କେତେ ଦେଖୁଛ, ମୋ ଫୋନ୍ ଡିସପ୍ଲେ କଭର ହେଇଯିବ। ଦେଖ, ଦେଖିପାରୁଥିବେ କେତେ ଲମ୍ବା ଦେଖ। ଗାଡ଼ି ବର୍ତ୍ତମାନ ଭ୍ୟାକ୍ୟୁମ୍ ମରା ଚାଲିଛି। ଆଉ ବମ୍ପ ମାନେ ଆଗ ବନେଟ୍ ଦେଖନ୍ତୁ, BMW ଭଳିଆ ପୁରା ଲମ୍ବା, BMW size ତ ଆଉ ଲମ୍ବା। ଆଉ ଏପଟ ତାର ମ୍ୟାଟ୍ କଢ଼ା ହେଉଛି, ଏପଟ ତାର ମ୍ୟାଟ୍ ଧୁଆ ହେଉଛି। ଆଉ ଡିଗି ପ୍ୟାସ୍ ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ ଷ୍ଟେପିନ୍ ବୋଧେ? ହଁ, ଏଇଟା ଷ୍ଟେପିନ୍ ପୁରା ୟୁଜ୍ ହେଇନି। ଡିଗି ପ୍ୟାସ୍ ଦେଖିପାରୁଥିବେ ସାଙ୍ଗମାନେ, ଆରାମସେ ଦୁଇ ଜଣ ଶୋଇକି ପଳେଇବେ। ମାନେ ଗାଡ଼ି ଏବେ ଆଣି ଅଟୋମେଟିକ୍ ଲଗେଇ ଦେଇଛି। ଇଏ ଗାଡ଼ି ସବୁ ବାଙ୍ଗରା ଲୋକଙ୍କ ପାଇଁ ଠିକ୍, ବୁଝିଲୁ? ବସିଯିବ ଆଉ ଦେଖା ହବନି। ଦେଖୁଛ ବନାରେ, ଦେଖୁଛୁ ଆକାଶ ଛତା, ଆକାଶ ଛତା। ମାନେ ଗାଡ଼ି ଇଞ୍ଜିନ୍ ପ୍ରେସର ମରା ହେଲାଣି। ଏ ଯା ପାଣି ମାର, ଏପଟେ ମାର, ଯେତେ ମାରିବ ଏପଟେ ମାରିବ ଠିକ୍ ହବ। ଏପଟେ ବୁଲି ବୁଲିକି ଆଇଲା ବେଳକୁ ତମକୁ ଟାଇମ୍ ଲାଗିବ ନା। ମାନେ ସେପଟେ ଅଡି ଧୁଆ ଚାଲିଛି ଚକା ଫକା। ଏପଟେ ଗୋଟେ ସ୍କର୍ପିଓ ଭ୍ୟାନ୍ ଆସିକି ଲାଗିଗଲା, ଦେଖିପାରୁଥିବେ। ମାନେ ଦୁଇଟା ଗାଡ଼ି, ଷଣ୍ଢ ଷଣ୍ଢ ଗାଡ଼ି ଆସିକି ଲାଗିଛି ହେଲା। ତ ମୁଁ ଏଟାକୁ ଯାଉଛି ଭ୍ୟାକ୍ୟୁମ୍ ମାରିଦେବି। ସେପଟେ ସେ ଗାଡ଼ିଟା ଧୁଆ ଧୁଇ ଚାଲିଛି ଚକା ସକାଳ ପୁରୁ।
ଗାଡ଼ି ଷଣ୍ଢ ଗାଡ଼ି, ଏଇଟା ଷଣ୍ଢ ଗାଡ଼ି। ସ୍କର୍ପିଓ ମୁଁ କେବେ ଚଲେଇନି, ଆଜି ଫାର୍ଷ୍ଟ ଟାଇମ୍ ଚଲେଇବାକୁ ଯାଉଛି ସ୍କର୍ପିଓ ଗାଡ଼ି, ହେଲା। ତ ସାଙ୍ଗମାନେ, ଏ ଗାଡ଼ିଟା ହେଉଛି ମୁଁ ମୋର ମାନେ ଭ୍ୟାକ୍ୟୁମ୍ ମାରିସାରିଲିଣି ସ୍କର୍ପିଓ ଏନ୍ର। ସେପଟେ ସେମାନେ ସେ ଗାଡ଼ିଟାକୁ ଘଷି ସାରିଲେଣି, ଘଷା ହେଉଛି ହେଲା। ତ ଦେଖିପାରୁଥିବେ, ଏପଟେ ଇଏ ଗାଡ଼ି ଘଷା ଚାଲିଛି। ହେଁ, ଆଉ ଏ ଗାଡ଼ିଟା ଏପଟ ଅଡିଟା ଧୁଆ ସରିଲାଣି। ସ୍କର୍ପିଓଟା ଭ୍ୟାକ୍ୟୁମ୍ ମାରି ମୁଁ ବାହାରକୁ କାଢ଼ି ଦେଇକି ଆସିଛି। ତ ଏ ଗାଡ଼ିଟା ଭିତରକୁ ପଶିବ ହେଲା। କିଏ ମାନେ ଏଇ ଟିକେ ପୂର୍ବରୁ ମୁଁ କ୍ରେଟା ଗାଡ଼ିରେ ବସିକି କହୁଥିଲି ନା, ମାନେ କ୍ରେଟା ଗାଡ଼ିରେ ବସି ଲକ୍ଜରୀ କାର୍ ଭଳିଆ ଲାଗିବ, କିନ୍ତୁ ଏ ଗାଡ଼ିର ସେମ୍ ପୋଜିସନ୍ ହେଲା, କିନ୍ତୁ ଏ ଗାଡ଼ିର ମେନ୍ ହେଲା ପୁରା ମାନେ ହାଇଟ୍ କମ୍। କ୍ରେଟାରେ ଟିକେ ବସିବ ମାନେ ତମକୁ ଏତେ ଜଣା ପଡ଼ିବନି ମାନେ ଗାଡ଼ିରେ ବସିଛ ବୋଲି। ଗାଡ଼ିର ଦେଖ କେତେ ହାଇଟ୍, ବସିବ ଏଇଠି, ଗାଡ଼ି ଚଲେଇବ, କିନ୍ତୁ ବନେଟ୍ ଦେଖାହବନି। ବନେଟ୍ ପୁରା ମାନେ 4 ଫୁଟ ଖଣ୍ଡେ ଲମ୍ବା ଅଛି ବନେଟ୍ଟା। ଆଉ ଏ ଅଡ଼ିରେ ଆପଣ ମାନେ ତମକୁ ଭଲ ଭଲ ଫିଚର୍ ମିଳିଯିବ, ଯେଉଁମାନେ ଗାଡ଼ି ବିଷୟରେ ଜାଣିଥିବ। ମୁଁ ତ ଭାଇ ଜାଣିନି। ତ ବର୍ତ୍ତମାନ ଗାଡ଼ି ପ୍ରେସର ଫେସର ମରା ସରିଲାଣି, ଗାଡ଼ି କାଢ଼ିନେବା, ତାପରେ ସ୍କର୍ପିଓ ଏନ୍ଟାକୁ ପୁରେଇବା। ଆଜି ଦୁଇଟା ଷଣ୍ଢ ଷଣ୍ଢ ଗାଡ଼ି ହେଇଛି। ଆଉ ଲେଟ୍ କରିବାନି, ଗାଡ଼ି ଏବେ କାଢ଼ିବା। ମାନେ ସେ ଅଡ଼ିଟାକୁ କାଢ଼ି ବାହାରେ ରଖିଦେଇକି ଏବେ ସ୍କର୍ପିଓ ଏନ୍ଟାକୁ ଆଣିକି ଏବେ ଅଟୋମେଟିକ୍ ଲଗେଇ ଦେଇଛି। ଆଉ ଗାଡ଼ି, ଇଏ ଗାଡ଼ିର ପୁରା ସ୍ମୁଥ୍, ଫାର୍ଷ୍ଟ ଟାଇମ୍ ଚଲେଇଯିବ। ଦେଖ ଷ୍ଟେରିଂ କୋଉଭଳିଆ ପୁରା ସ୍ମୁଥ୍ ଅଛି ହେଲା। ଆଉ ଜମା ଡେରି କରିବାନି, ଯିବା ଚାଲ। ସେ ଗାଡ଼ି ସେମାନେ ତାକୁ ପୋଛୁଛନ୍ତି, ଏ ଗାଡ଼ିଟା ବି ଏବେ ପାଣି ଫାଣି ମାରିକି ସାର୍ ମସ୍ତ ଲାଗିଲା। କିନ୍ତୁ ମାନେ ଷ୍ଟେରିଂ ତମେ କାଟିବ, ତମକୁ ଜଣା ପଡ଼ିବନି, ଏତେ ମାନେ ସ୍ମୁଥ୍ ଅଛି ସ୍କର୍ପିଓ ଏନ୍ରେ। ସାଙ୍ଗମାନେ, ଏପଟର ଇଏ ଗାଡ଼ି ପୋଛାପୋଛି ଚାଲିଛି। ଆଉ ସ୍କର୍ପିଓ ଏନ୍ଟାରେ ମୁଁ ଚକା ପାଣି ମାରୁଥିଲି, ଆମ ପାଣି ସରିଗଲା, ପାଣି ଲୋଡ଼ ହେଉଛି ଏଇଥରେ। ତ ଲୋଡ଼ ସରିଲା ପରେ ଏଇ ଗାଡ଼ି ଫେର ମାନେ ସେ ଗାଡ଼ି ପାଣି ମରାଯିବ ଚକା। ତ ସାଙ୍ଗମାନେ, ଅଡ଼ିଟା କାମ ସରିଗଲା, କଷ୍ଟମର ନେଇକି ଯାଉଛନ୍ତି। ଏପଟ ସ୍କର୍ପିଓ ଏନ୍ଟା ହେଉଛି ପାଣି ମରା ହେଉଛି। ତ ସାଙ୍ଗମାନେ, ସ୍କର୍ପିଓଟା ହେଉଛି ଧୁଆ ସରି, ମାନେ ବଡି ଧୁଆ ସରିଗଲାଣି। ମୁଁ ବି ତାଙ୍କ ସହିତ ମାନେ ମିଶିକି ଗାଡ଼ି ଘଷିଦେନି, ଆଉ ଦୁଇ ଜଣଙ୍କୁ ଖାଇବାକୁ ପଠେଇ ଦେଇଛି ହେଲା। ତ ସେମାନେ ଦୁଇ ଜଣ ଅଛନ୍ତି, ତାଙ୍କ ସହିତ ମିଶିକି ଫେରେ ଏଇ ଗାଡ଼ିଟା ପୋଛି ପାଦେନି, କଷ୍ଟମର ନେଇକି ଯିବେ। ଗାଡ଼ି ଟିକେ ପ୍ରେସର ଫେସର ମରା ଚାଲିଛି, ଦେଖିବ ସାଙ୍ଗେ ସାଙ୍ଗେ ଆବାଜ ହେଉଥିବ। ଟାଣ ଟାଣା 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 ଗାଡ଼ି, ରଜା ଗାଡ଼ି। ଆମର ତ ସେମିତି ମାନେ ଭାଗ୍ୟ ନାହିଁ ଯେ ଗାଡ଼ି କିଣିକି ଚଲେଇବାର, ଖାଲି ଯାହା ପର ଗାଡ଼ିରେ ଟିକେ ବସିକି 5 ମିନିଟ୍ ହଉ କି 2 ମିନିଟ୍ ହଉ, ଟିକେ ମାନେ ଅନୁଭୂତି କରିବା କଥା, ମନକୁ ଖୁସି କରିବା କଥା। ତ ଡେରି କରିବାନି, ଗାଡ଼ି କାଢ଼ିବା।
CP Plus Dashcam is powered on. Your micro SD card has been corrupted.
Dash camera ଲାଗିଛି।
Please replace.
ତ ଏବେ ଗାଡ଼ି କାଢ଼ିବା। ତ ସାଙ୍ଗମାନେ, ଗାଡ଼ି ବାହାରକୁ ବାହାରି ହେଲା ହେଲା। ଯେମିତି କହୁନଥିଲି, ଦେଖ ଷ୍ଟେରିଂ ପୁରା ଖାଲି ଗୋଟିଏ ହାତରେ କାଟିବ, ସ୍ମୁଥ୍ ଅଛି ଗାଡ଼ି ପୁରା। ତ ଆଉ ଡେରି କରିବାନି, ଏବେ ଯିବା, ଗାଡ଼ି ହେଉଛି ପୋଛାପୋଛି କରିବା। ସେମାନେ ଦୁଇ ଜଣ ତାଙ୍କର କ'ଣ କ'ଣ
କୋଉଠି ଛିଡ଼ା ହବ? କୋଉ ବର୍ଷ ଛିଡ଼ା ହବ?
କୁହ ନା।
ନବୀନ ପଟ୍ଟନାୟକ ପୁତୁରା କାର ଛିଡ଼ା ହବ ଓଡ଼ିଶାରେ?
ହଁ, ତ ହେଇଯିବା ଯା କ'ଣ।
କଣଟା ପୁତୁରା ନମ୍ବର?
କର୍ଫ୍ୟୁର କାମ ସରିଗଲା, ତ ବର୍ତ୍ତମାନ ଗାଡ଼ି ନେଇ କଷ୍ଟମର ଗଲେ। ଆଉ ଟାଇମ୍ ଆସିଗଲାଣି 3ଟା ଉପରେ।
2ଟା
2ଟା 3।
2ଟା 53 ଆଉ କ'ଣ?
ଆଉ ମୁଁ ଆଉ କ'ଣ ଟାଇମ୍ ଦେଖୁଛି ନା କ'ଣ? 2ଟା 53ଟା ବୋଧେ ଭାରି ଗୋଟେ ହେଇଗଲା 3ଟା ପରେ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସି 4ଟା ହେଲା। ଆଉ ଗୋଟେ ହେଉଛି ରାପିଡ଼ୋ ଗାଡ଼ି ଆସିଥିଲା, ଗାଡ଼ି ହେଉଛି ଇଞ୍ଜିନ୍ ପ୍ରେସର୍ ମରା ହେଉଛି। ଗାଡ଼ି ଅଟୋମେଟିକ୍ ନାଇଁ କରି ଇଞ୍ଜିନ୍ ପ୍ରେସର୍ ମରା ହେଉଛି, ସକାଳ ପାଣି ମରା ହେବ। ଆଉ ଗୋଟେ ସେପଟର ବାଇକ୍ ଆସୁଛି, ବୁଲେଟ୍। ଏବେ ସୋରୁମ୍ ଗାଡ଼ି ଗୋଟେ କେତେ ଆସିଲା, ତ ରାପିଡ଼ୋ ତାକୁ ଭିତରକୁ ପୁରେଇଥିଲି ଅଟୋମେଟିକ୍, ତାକୁ ବାହାରକୁ କାଢ଼ିକି ରଖିଦେଇଛି। ମାନେ ଗାଡ଼ି ଏଇଟା ପୁରା ଘନା ଘନ ଲାଗିଛି ହେଲା। ଏପଟେ ଗୋଟେ 3X ପାଣି ମରା ହେଉଛି, ଆଉ ଗୋଟେ ରାଇଟ୍ ସାଇଡ଼୍ଟା ଭ୍ୟାକ୍ୟୁମ୍ ମରା ହେଉଛି, ଆଉ ଗୋଟେ ଭ୍ୟାକ୍ୟୁମ୍ ମରାଯିବ। ବାଇକ୍ ତିନିଟା ଚାରିଟା ଏକାଥରେ ଲାଗିଛି। ଏପଟେ ଗୋଟେ ବାଇକ୍ ମରା ଚାଲିଛି, ଏପଟେ ଗୋଟେ ବାଇକ୍ ପକା ହେଉଛି। ମାନେ ଏପଟେ ଇଏ ଗାଡ଼ି ଅଛି, ପାଣି ଫାଣି ମରା ଚାଲିଲାଣି। ହଁ, ଶୁଭୁନି? ବନେଟ୍ ଖୋଲିଦେନି। 3 ଏକ୍ସଟା ଆଜି କଷ୍ଟମର ମୁଁ ଡେଲିଭରି ଦେଇସାରିଲି, ନେଇଯିବେ ଗାଡ଼ି। ମାନେ ଘନା ଘନ ଗାଡ଼ି ଚାରିଟା ନାଗିଗଲା, ବାଇକ୍ ତିନିଟା ଚାରିଟା କାର୍, ତିନିଟା ଚାରିଟା ଖଣ୍ଡେ କାର୍ ନେଲେ। ହଁ, ତ ସାଙ୍ଗମାନେ, ଦେଖିପାରୁଥିବେ, 3 ଏକ୍ସଟା କଷ୍ଟମର ନେଇକି ଗଲେ ଗାଡ଼ି ହେଲା। ବର୍ତ୍ତମାନ ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଉ ଏପଟେ ଏ ଗାଡ଼ି ବି ଧୁଆ ସରିଗଲା, ଏପଟେ ବାଇକ୍ ଗୋଟେ ଧୁଆ ଚାଲିଛି ହେଲା। ହଁ, ଆଜି ଫେରେ ଟିପ୍ସ ପଇସା ହେଇଛି, ମୁଁ ଯିବି ଫେରେ ସମସ୍ୟା ଆଣିବାକୁ। ଆହୁରି ଗୋଟେ ଗାଡ଼ି ରହିଲାଣି ହେଲା। ବର୍ତ୍ତମାନ ଟାଇମ୍ ଆସି 7ଟା ହେଲା। ଏବେ ଗୋଟେ ଗାଡ଼ି କଷ୍ଟମର ନେଇଗଲେ, ଆହୁରି ଗୋଟେ ଗାଡ଼ି ରହିଛି ଏଠି। ଆଉ ଗୋଟେ ଭଙ୍ଗା ସ୍କୁଟି ଆଜି ଦେଖିପାରୁଥିବେ, ସେ ସ୍କୁଟିର କିଛି ନାହିଁ। ଏ ଆସ, ଏଟା ପୁରେଇ ଦେଇକି ମୁଁ ଯିବି। ଆସ ଆସ। ତ ଏଟାକୁ ମୁଁ ଅଟୋମେଟିକ୍ ନଗେଇ ଦେଇକି ଏ ଗାଡ଼ିଟାକୁ ଯିବି। ଏଟା ପାଣି ଫାଣି ମାରିକି ପଇସା ଫଇସା ମାରିଛି ଆଇଲା ବେଳକୁ। ସାଙ୍ଗମାନେ, ଇଏ ଗାଡ଼ିଟା ଏପଟ ପମ୍ପ ପଡ଼ିକି ଧୁଆ ସରିଗଲାଣି। ଆଉ ଏଇଟା ଯେଉଁ ଭଙ୍ଗା ସ୍କୁଟର ଆଇଛି, ମାନେ ଗୋଟେ ହୋଣ୍ଡା ଡିଓ ଆଇଛି ସ୍କୁଟି, ହଁ, ଗ୍ୟାରେଜ ବାଲାର। ଏ ଦେଖ, ଦେଖନ୍ତୁ, ଆଉ ଆଙ୍ଗି ଜୋରେ। ଆଉ ଗାଡ଼ିରେ କିଛି ନାହିଁ, ପାଣି ମରା ହେଇ ଧୁଆ ଯିବ ଖାଲି। ଆଉ ସେ ଗାଡ଼ିଟା କାଢ଼ି ଦେଇକି ମୁଁ ଯିମି। ଆଜି ଟିପ୍ସ ଦେଇଥିଲା ଗୋଟେ କଷ୍ଟମର, ତ ଯିମି ହେଉଛି ସିଙ୍ଗଡ଼ା ଫିଙ୍ଗଡ଼ା ନେଇକି ଆସିବି ଖାଇବା। ତ ସେଠି ମାର୍କେଟ କାମ ସାରିକି ଏବେ ସିଙ୍ଗଡ଼ା ନେବା ପାଇଁ। ତ ସାଙ୍ଗମାନେ, ଯେଉଁ ଟିପ୍ସ ପଇସା ହେଇଥିଲା ଦେଖିପାରୁଥିବେ, ଏପଟ ସିଙ୍ଗଡ଼ା ଜଣକା ତିନିଟା ଲେଖା ହେଲା।
ସାଙ୍ଗମାନେ।
ରୁମ କଞ୍ଚା ଲଙ୍କା ଆଣିଲ।
ନାହିଁ।
ସରି।
ଦୁଃଖ କଣ ସେ ପୁଅକୁ ପଚାର। ବାପ ଧୀରେ ଧୀରେ ବୁଢା ହଉଛି।
ଆଚ୍ଛା।
ପୁଅ କୋଶିଶ ତ କରୁଛି। ହେଲେ ଶଳା କିସ୍ମତ ସାଥ ଦଉନି।
ସଫଳ ହେଇପାରୁନି।
ହଉଛି ଭଲ ନୁହେଁ।
ତ ଆମର ଏବେ ଖାଇବା ହେଉଛି ସିଙ୍ଗଡ଼ା ଟିଫିନ୍। ଗାଡ଼ି ଆଉ ନାହିଁ, ତ 8ଟା ବାଜେ ବନ୍ଦ କରିଦେବୁ ଆଜି। ଟାଇମ୍ ହେଲା 8:30। ଆଉ ଜିନିଷପତ୍ର ସବୁ ଉଠା ସରିଲାଣି। ଏବେ ଟାଉଲ ସବୁ ଧୁଆ ଚାଲିଛି ହେଲା। ଟାଉଲ ଫାଉଲ ସବୁ ଧୁଆ ଧୁଇ ସାରିକି ଯିବା। ତ ସାଙ୍ଗମାନେ, ଡ୍ୟୁଟିରୁ କାମ ସବୁ ସାରିକି ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି, ମାନେ କେତେ ହଉନି କଣ, 10ଟା 20 ହେଲାଣି। ବର୍ତ୍ତମାନ ସେପଟର ରୋଷେଇ ବି ସରିଲାଣି। ମୁଁ ଯାଇଥିଲି ତ ଚିକେନ୍ ପାଇଁ, ଆପଣମାନେ ଦେଖିଥିବେ। ଆଉ ତ ଯିବା ଏବେ ଖାଇବା। ହେଲା। କ'ଣ ଏତେ ଝୋଳ କ'ଣ ହଉଛି?
ମୁଁ ଆଜି ଆଣିଛି କଣ?
କ'ଣ ମାନେ କ'ଣ ଆଣିଛୁ ମାନେ?
ଲାଷ୍ଟ।
ଲାଷ୍ଟ ଯାଉ ନା, ସେ ନୂଆ ଛୁଆଟା କାଟୁଥିଲା କଣ ନା?
ରାଗି କଣ?
କିଏ କଣ? ହଁ, ମୁଁ ଖାଇବିନି। ଭଙ୍ଗା ଆଜ୍ଞା ଡାଇଲଗ ଗୋଟା ଗୋଟେ ପାଇଛି, ମୁଁ ଖାଇବିନି। ଛୋଟ ଛୁଆ କାଖେଇକି ବୁଝେଇବି ତାକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସମସ୍ତେ ବସିଗଲେ ଖାଇବାକୁ। ହେଲା, ଆମର ଆଉ ଗୋଟେ ଛୁଆ ପୁଅ କହୁଛି ମୁଁ ପଛକୁ ଖାଇବି, ସିଙ୍ଗଡ଼ା ଖାଇଦେଇକି ଆଉ କହୁଛି ଖାଇବି। ବର୍ତ୍ତମାନ ଖିଆପିଆ ସରିଗଲା ଆଉ ସମସ୍ତେ ଆମେ ଖାଇସାରିଲୁଣି, ପିଲାମାନେ ବି ଶୋଇଲେଣି। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ଆଉ ସାନ ଭାଇ ବି କ୍ଷମା କରିଦେଉଥିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ଆଉ ଗୋଟେ ଦେଖା ହେବ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଲଭ୍ you all, Jay Jagannath.